ପୋଲିସ ଗାଡ଼ିରେ ଅପହରଣ ହେଉଛନ୍ତି ଯୁବତୀ। ତାପରେ ପୋଲିସ ବାବୁ ଦୁଷ୍କର୍ମ କରୁଛନ୍ତି। ଖାକି ବର୍ଦ୍ଦି ପିନ୍ଧି ପତିଆରା ଜାହିର କରୁଛନ୍ତି। ବାବୁ ପୋଲିସ ହୋଇ ଯୁବତୀଙ୍କୁ ଉଠାଇ ନେଉଛନ୍ତି। ଏ ପୋଲିସ ବାବୁଙ୍କୁ ଏମିତି ଦୁଷ୍କର୍ମ ନିଶା ଧରିଛି ଯେ ଯୁବତୀମାନଙ୍କୁ ଦେଖିଲେ ରହିପାରେନି। ଖାଲି ଦୁଷ୍କର୍ମ କରିବା ପାଇଁ ଇଚ୍ଛା ହୁଏ ଏ ପୋଲିସ ବାବୁଙ୍କର। ଏଇ ପୋଲିସ ବାବୁଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଖାକି ବର୍ଦ୍ଦି ତଳେ ଲୁଚି ରହିଛି ସୈତାନୀ ଗୁଣ। ଏ ପୋଲିସ ବାବୁଙ୍କ ନାଁରେ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ ଆସିଥିଲା। ପରେ ପୋଲିସ ପଦବୀ ମଧ୍ୟ ଚାଲି ଯାଇଥିଲା। ଏନେଇ କୋର୍ଟରେ ଅନେକ ଦିନ ଧରି ମାମଲା ବି ଚାଲିଲା। ଶେଷରେ ଯୁବତୀଙ୍କ ସହ ବୁଝାମଣା କରିଥିଲେ ପୋଲିସ ବାବୁ। ତାପରେ ପୋଲିସ ପଦବୀ ସେ ଫେରି ପାଇଥିଲେ। ଏବେ ପୁଣି ଏ ପୋଲିସ ବାବୁଙ୍କ ନାଁରେ 1 କୋଟି ଟଙ୍କାର ହେରଫେର ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ବ୍ୟବସାୟୀଙ୍କ ଠାରୁ 1 କୋଟି ନେଇଯାଇଛନ୍ତି ଏ ପୋଲିସ ବାବୁ। ଆଉ ପୋଲିସ ବାବୁ ଜଣକ ତାଙ୍କୁ କହୁଛନ୍ତି, ଯଦି ଟଙ୍କା ମାଗିବୁ ତାହେଲେ ତୋତେ ମିଛ ମାମଲାରେ ଥାନାରେ ଭର୍ତ୍ତି କରିଦେବି। ଆଉ ଧଳା ଜହର ବେପାରୀ କହି ସିଧା ଥାନାରେ ଭର୍ତ୍ତି କରିଦେବା ପାଇଁ କହୁଛନ୍ତି ଏ ପୋଲିସ ବାବୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଚଣ୍ଡୀଗଡ଼ର ସେକ୍ଟର 39 ଅଞ୍ଚଳରେ। ଏ ପୋଲିସ ବାବୁଙ୍କ ନାଁ ହେଉଛି ନବୀନ ଫୋରଗାର୍ଡ। ସେ ସେକ୍ଟର 39 ଥାନାରେ ଏସ୍ଆଇ ଭାବେ ଅଛନ୍ତି। ଏବେ ପୋଲିସ ବାବୁଙ୍କର ଏଭଳି ହରକତକୁ ସାଧାରଣରେ ନିନ୍ଦା ପ୍ରକାଶ ପାଇଛି। ଏ ପୋଲିସ ବାବୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ଯଦି ଏହି ଘଟଣା ସତ ହୁଏ ତାହେଲେ ଏସ୍ଆଇ ନବୀନ ଫୋରଗାର୍ଡଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏସ୍ଆଇଙ୍କ ନାଁରେ ଆସିଥିବା ଅଭିଯୋଗ ସତ ନା ମିଛ। Bureau report, Odisha Bhaskar.